ତୋରି ପାଇଁ।
ତୋ ପାଇଁ। में ऐसी बात मैं दबा के चली आई, खुल जाए वही बात तो दुहाई है दुहाई। रात काली नागन सी हुई है जवां, हाय दैया किसको डसेगा ये समा, हाँ हाय दैया किसको डसेगा ये समा। जो देखूं पीछे मुड़ के तो पग में पायल तड़पे, आगे चलूं तो धड़कती है सारी अंगनाई। होठों में हाय, होठों में ऐसी बात मैं दबा के चली आई, खुल जाए वही बात तो दुहाई है दुहाई।
ଏମାନେ ଆଉ ମଣିଷ ହେଇକି ନାହାନ୍ତି, ପଶୁ ହେଇଗଲେଣି। ଏମାନଙ୍କର ବୁଦ୍ଧି ବୃତ୍ତି ସବୁ ଲୋପ ପାଇଗଲାଣି। ଏମାନେ ନିଚ ସ୍ତରକୁ ଚାଲିଗଲେଣି। ଏମାନେ କିଛି ବି କରିଦେଇପାରନ୍ତି। ଦେଇଦିଅ ତାଙ୍କୁ ମୁଦି, ତାଙ୍କୁ ମୁଦି ଦେଇଦିଅ। ଆରେ, ଯେତେବେଳେ ତମ ସ୍ୱାମୀ ନିଜର ହେଲାନି, ତମେ ମୁଦି ନେଇକିରି କ'ଣ କରିବ? ବୋମା, ଜିଦ୍ କରନି, ମୁଦି ଦେଇଦିଅ, ଦେଇଦିଅ ମୁଦି।
ଦେଖ ଝିଅ, ଘରେ ସବୁବେଳେ ଏମିତି ନାଟକ ବା ବନ୍ଦ କର। ଏସବୁ ଭଲ ଲାଗୁନି। ଚୁପଚାପ ବାହାର କର, ବାହାର କର ସେ ମୁଦି।
ହେ ଦେବୀ ମା, ଦେଖୁଛନ୍ତି ତ, ଏ ଝିଅ ଆପଣଙ୍କ କଥା ବି ମାନୁନି। କେତେ ମୁହଁ ୟାର।
ଲାଗୁଛି ଇଏ ପୁରା ଜୋକ ପରି ଲାଗିକି ରହିଛି। ୟା ମୁହଁରେ ଲୁଣ ଦେଇଦିଅ, ଠିକ ହେଇଯିବ। ହଁ।
ନା ତ ମୁଁ ମୋ ମୁଦିକୁ ଦେବି, ନା ତ ମୁଁ ମୋ ସ୍ୱାମୀକୁ ଆଉ କାହାର ହବାକୁ ଦେବି।
ଠିକ ଅଛି, ମୁଁ ତୋ ହାତରେ ନିଷ୍ପତ୍ତି ଦେଇଥିଲି। ଏବେ ନିଷ୍ପତ୍ତି, ମୁଦି ଆଉ ତୋ ଆଙ୍ଗୁଠି, ଏ ତିନିଟା ଯାକ ତୋର ହବନି।
ଅପରାଧୀକୁ ସେତିକି ବଡ଼ ଦଣ୍ଡ ମିଳିବା ଦରକାର ଜେଜେମା, ଯେତିକି ବଡ଼ ଅପରାଧ ହେଇଥିବ। ନହେଲେ ନ୍ୟାୟ ଉପରେ ଅନ୍ୟାୟର ଦାଗ ଲାଗିଯାଏ।
ଆଣ୍ଟି, ଦେଖୁଛ ତ କେମିତି ଚେହେରା କରିକି ଆସୁଛି ଇଏ? ନିଶ୍ଚୟ ମୁଁ ହଳଦୀ ଖରାପ କରିବାକୁ ହିଁ ଆସୁଛି। ଆଣ୍ଟି, ତମେ କିଛି ଗୋଟେ କର ନା ପ୍ଲିଜ୍।
ଚିଟିପିଟି, ତୁ ଏବେ ଦେଖ କ'ଣ କରୁଛି। ମା, ମୁଁ ଯାଉଛି, କ୍ଷୀର ନେଇକି ଆସୁଛି।
ହଁ, ଜଲ୍ଦି କର, ହଳଦୀ ବିଧି ସମୟ ହେଇଗଲାଣି ପରା, ଯା।
ଆଜ୍ଞା।
ଚିକି ବୋମା, ତମେ ଠିକ ଅଛ ତ?
ଭାଉଜ, ଭାଉଜ, କ'ଣ ହେଲା ତମର?
As always, ତମ ମମ୍ମି ତ ଆସିପାରିଲେ,
କିନ୍ତୁ ତମେ ଆସିଗଲ। As always.
Actually ତମର ପ୍ରୋବ୍ଲେମଟା କ'ଣ? ହେଁ, ତମର କ'ଣ ଦେଖିକି ଚାଲିବାରେ କିଛି ଏଲର୍ଜିକ୍ ଅଛି କି କ'ଣ? ମତେ ଏମିତି ଦେଖୁଛ କ'ଣ? ମୁଁ କ'ଣ କହିଲି ବୁଝିପାରିଲନି କ'ଣ? ବହୁତ କଷ୍ଟ ହେଉଛି କି ତମକୁ? କଷ୍ଟ କାହିଁକି ହବ? ତମକୁ ତ ଭାରି ମଜା ଲାଗୁଥିବ ନା? Stupid girl.
Very stupid.
Ram, ତମେ ମୋ ନାଁର ହଳଦୀକୁ ଚିକି ହାତରେ ଲଗେଇଦେଲ।
ମୁଁ ତମକୁ ମନା କେମିତି କରିପାରିବି ଇଂଲିଶ ମିଡ଼ିୟମ୍? ମୁଁ ସାଇନ୍ କରିବି, କିନ୍ତୁ ଗୋଟେ ସର୍ତ୍ତରେ। ଏଠି ତମର ପୁରା ଫ୍ୟାମିଲି ଅଛନ୍ତି, କିନ୍ତୁ ମୋ ଫ୍ୟାମିଲି ତ ତମେ ଥିଲ ଇଂଲିଶ ମିଡ଼ିୟମ୍। ଆଉ ଏବେ କେବଳ ମୁଁ ଆଉ ମୋ ମମି। ତାହେଲେ ଏଠି ମମିକୁ ବି ତ ରହିବାକୁ ହବ ନା?
ସିଧା ସିଧା କୁହ, ତମର କ'ଣ ଦରକାର?
ମୋ ମମି ମୋ ବାହାଘରର ସାକ୍ଷୀ ଥିଲା, ଆଉ ମୁଁ ଚାହୁଁଛି ମୋ ଡିଭୋର୍ସର ସାକ୍ଷୀ ବି ମୋ ମମି ହୁଅନ୍ତୁ।
ଆଜି ବୋଧେ ତମେ ଆଉ ମୁଁ ଦେବୀ ମାଙ୍କ ସାମ୍ନାରେ ଲାଷ୍ଟ ଟାଇମ୍ ପାଇଁ ଛିଡ଼ା ହେଉଛି। ଆଉ ଅଳ୍ପ ସମୟ ଭିତରେ ମୋ ବାହାଘର ହେବାକୁ ଯାଉଛି। ସୋ ପ୍ଲିଜ୍, ମୋର ଆଉ ବେଶୀ ଟାଇମ୍ ୱେଷ୍ଟ କରନି। Just sign the paper.
ଏବେ ତମ କଥା ମୋତେ ବହୁତ କଷ୍ଟ ଦେବା କଥା ଇଂଲିଶ ମିଡ଼ିୟମ୍, କିନ୍ତୁ ନା, ତମ କଥା ତ ମୋତେ ଟିକେ ବି କଷ୍ଟ ଦେଉନି। କାହିଁକି ଜାଣିଛ? କାହିଁକି ନା ଏ କଥା ମୋ ଇଂଲିଶ ମିଡ଼ିୟମ୍ କହୁନାହାନ୍ତି। ସେ ତ ଏମିତି କଥା କହିବା ବି ଜାଣିନାହାନ୍ତି। ଏ କଥା ତ କୋର୍ଟରେ ସମ୍ପର୍କର ସଉଦା କରୁଥିବା, ଭଲ ପାଇବାର ମଜା ଉଡ଼ଉଥିବା ରାମ ଅଗସ୍ତି କହୁଛନ୍ତି, ଯିଏ ପୂର୍ବରୁ ଥରେ ବାହାଘରର ନାଟକ କରିସାରିଥିଲେ, ଆଉ ଆଜି ଛାଡ଼ପତ୍ରର ନାଟକ କରୁଛନ୍ତି।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଇଂଲିଶ ମିଡ଼ିୟମ, ତମ ରାସ୍ତାରେ ଆସୁଥିବା ସବୁ ଜିନିଷକୁ ଭାଙ୍ଗି ଦେବାକୁ ଚାହୁଁଛ ନା କ'ଣ? ଯେମିତି ଆମ ସମ୍ପର୍କକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛ। ଆସ, ମୁଁ ତମକୁ ହେଲ୍ପ କରିଦେଉଛି।
ମୋତେ ତମର କୌଣସି ହେଲ୍ପ ଦରକାର ନାହିଁ ଚିକି।
ଥାଉ, ଆଖି ସାମ୍ନାରୁ କ'ଣ 5 ମିନିଟ୍ ଦୂରେଇ ଗଲି, ତମେ ଏଠି ଆସି ଫସିଗଲ।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ମୁଁ ଆକ୍ଚୁଆଲି ଫସି ଯାଇଥିଲି ଚିକି, କିନ୍ତୁ ଏବେ ମୁଁ ମୁକୁଳି ଯାଇଛି, ଆଜାଦ ହେଇଯାଇଛି ମୁଁ।
ବର୍ବାଦକୁ ଆଜାଦ କହିକି ତମେ କାହାକୁ ଧୋକା ଦଉଛ ଇଂଲିଶ ମିଡ଼ିୟମ? ମତେ ନା ନିଜକୁ?
ଧୋକା ଦେବା ହେଉଛି ତମର ଅଭ୍ୟାସ ଚିକି। ମୁଁ ତ କେବଳ ଡିଭୋର୍ସ ଦେଇଛି, ବଟ୍ you don't worry, ବହୁତ ଜଲ୍ଦି ତମକୁ ତମ ସବୁ ଟଙ୍କା ମିଳିଯିବ। ହଁ, କଂଗ୍ରାଚୁଲେସନ୍ସ, ତମକୁ ଯାହା ବି ଦରକାର ନା ସବୁ କିଛି ମିଳିଯିବ।
ମୋ ମନ ବି ଏଇ କଥା କହୁଛି ଇଂଲିଶ ମିଡ଼ିୟମ।
ଅଜଣା ଅଚିହ୍ନା ଲୋକର ମନ କଥା ଜାଣିବାରେ ମୋର କୌଣସି ଇଣ୍ଟରେଷ୍ଟ ନାହିଁ ଚିକି। ଏବେ ତମେ ଏଠୁ ଯାଇପାର, କାହିଁକି ନା ମୋ ଭାବି ସ୍ତ୍ରୀ ଯଦି କୋଉ ଅଚିହ୍ନା ଝିଅକୁ ମୋ ସହିତ ଗୋଟେ ରୁମ୍ରେ ଦେଖିବେ, ହୁଏତ ତାଙ୍କୁ ଭଲ ନ ଲାଗିପାରେ। ତମ ବାହାଘର ତ ଭାଙ୍ଗି ସାରିଛି, ସୋ ପ୍ଲିଜ୍ ମୋ ବାହାଘର ଭାଙ୍ଗିବାକୁ ଚେଷ୍ଟା ବି କରନି। ଯାଅ ଏଠୁ।
ହ୍ୟାଲୋ, ହଁ, କିଏ?
ସିଏ ଯିଏ ତମର ସବୁ ସିକ୍ରେଟ୍ ଜାଣିଛି, ତମର ସବୁ ପ୍ଲାନ୍ ବିଷୟରେ ଯିଏ ଜାଣିଛି।
କିଏ କହୁଛ? ଆଉ କୋଉ ସିକ୍ରେଟ୍? ହଁ, କୋଉଠି ଫୋନ୍ କରିଛ କହିଲ ମୋତେ ଟିକେ? କିଏ ତମେ?
ତମର ଏ ଧୋକାବାଜର ଖେଳ ଶେଷ ହେବାକୁ ଯାଉଛି।
ମୁଁ ଭଲ ଭାବରେ ଜାଣିଛି ତମେ ସିଆ ନୁହଁ, କେବଳ ସିଆ ହେବାର ନାଟକ କରୁଛ ସେ ଘରର ସମ୍ପତ୍ତି ପାଇଁ। ସମସ୍ତଙ୍କୁ ସତ କହିଦିଅ, ନହେଲେ
ଓ ଗଡ୍, କିଏ ଥିଲା ସିଏ? ଆଉ କେମିତି ଜାଣିଲା ଯେ ସେ ମୁଁ ଅସଲି ସିଆ ନୁହଁ ବୋଲି? ତାମାନେ କ'ଣ ସେ ଏଇଟା ବି ଜାଣିଛି ଯେ ଚିକି ହିଁ ଅସଲି ସିଆ? ଓ, ମୁଁ ତ ମରିଗଲି ୟାର, ମୁଁ ତ ସିରିୟସଲି ମରିଗଲି। ଓ ଗଡ୍, ମୁଁ ଏବେ କ'ଣ କରିବି? କ'ଣ କରିବି ମୁଁ ଏବେ, କ'ଣ କରିବି? କଥା ଆଗକୁ ବଢ଼ିବା ପୂର୍ବରୁ ତ ମୋତେ କିଛି ଗୋଟେ କରିବାକୁ ହବ।